ଜଗତଜନନୀ ମାଙ୍କର ଆଜି ଚାଲିଛି ପୀଠରେ ଷୋଡ଼ଶ ଉପଚାର ପୂଜା। ଆଜି ପୀଠରେ ଷଷ୍ଠୀ, ମାଙ୍କର ହେବ ବିଲ୍ୱାଧିବେଶ ଏବଂ ତା ପରଠାରୁ ପୂଜା ଅର୍ଚ୍ଚନା ଜୋରଦାର ହେବ। ଏବେ ଭୁବନେଶ୍ୱର କନକ ଦୁର୍ଗା ମନ୍ଦିରରେ ଆମେ ରହିଛୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମାଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଜମିବାର ଲାଗିଛି, ଭକ୍ତଙ୍କ ସୁଅ ଛୁଟିବାର ଲାଗିଛି, ମାଙ୍କୁ ଦର୍ଶନ କରୁଛନ୍ତି। ଏବେ ଆମ ସହିତ ମୁଖ୍ୟ ପୂଜକ ରହିଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ଭାଇନା, ଆଜି ଷଷ୍ଠୀ, ମାଙ୍କର ପୂଜା ଅର୍ଚ୍ଚନା କେମିତି ଚାଲିଛି? ପୀଠରେ ପୂଜା ଅର୍ଚ୍ଚନା ମନ୍ତ୍ର ଧ୍ୱନିରେ ଆମେ ଶୁଣିବାକୁ ଚାହିଁବୁ।
ବ୍ରହ୍ମା ବିଷ୍ଣୁ ଶିବେନ୍ଦ୍ର ବନ୍ଦ୍ୟ ଚରଣ ଲୋକତ୍ରୟ ପାଳିନୀ ବିଶ୍ୱତ୍ରାସ ମହାଦୁର୍ଦ୍ଦନ୍ତ ମହିଷା ଉତ୍ପାତ ସଂହାରିଣୀ ଭାଲେରୀ ଗିରିଗାଭର ସୁରିଚିର ମନ୍ଦିର ସଞ୍ଚାଳିନୀ ତତ୍ପାଦାମ୍ବୁଜ ଯଗ୍ମମତ୍ର ଶରଣ ମାତଶ୍ରୀ ନାରାୟଣୀ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଜିର ଏ ଯେଉଁ 16 ଦିନାତ୍ମକ ପୂଜାର ଆଜି ହେଉଛି ଷଷ୍ଠୀ। ଷଷ୍ଠୀର କାର୍ଯ୍ୟକ୍ରମ ଅନୁଯାୟୀ ଆମର ସମସ୍ତ କାର୍ଯ୍ୟକ୍ରମ ସକାଳ 6ଟା ଠାରୁ ଷ୍ଟାର୍ଟ ହେଲାଣି। ଆଉ ଇଏ ବର୍ତ୍ତମାନ ବିଲ୍ୱାଧିବେଶ ଚାଲିଛି। ବିଲ୍ୱାଧିବେଶର ସମସ୍ତ ନିତ୍ୟକର୍ମ, ପୂଜା, ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ପୁଣ୍ୟବାଚନ ସହ ବିଲ୍ୱଙ୍କୁ ଅଧିବାସ କରାଯିବ। ତା ସହିତ ମାଙ୍କର ସମସ୍ତ ସପରିବାର ସକୁଟୁମ୍ବ ସାୟୁଧାଇ ସପରିବାର ସାଙ୍ଗପାଙ୍ଗାଇ କହି ସମସ୍ତଙ୍କୁ ଡକାଯାଏ। ଯେତେ ଜଣ ଅଛନ୍ତି ମାଙ୍କ ସହିତ ସଖୀମାନେ, ଯେତେ ଜଣ ଅଛନ୍ତି ମାଙ୍କର ଚଣ୍ଡୀ, ଚାମୁଣ୍ଡା, 16 ଯୋଗିନୀ, 64 ଯୋଗିନୀ, ସମସ୍ତଙ୍କୁ ଆଜି ନିମନ୍ତ୍ରଣ କରାଯାଏ ଯେ ଆପଣମାନେ ସବୁ ଆସନ୍ତୁ ଆଉ ମୋ ପୂଜାରେ ଯୋଗ ଦିଅନ୍ତୁ। ମା ସମସ୍ତଙ୍କୁ ସାଥିରେ ନେଇ ଆସନ୍ତି ଆଉ ସମସ୍ତଙ୍କୁ ପ୍ରଥମେ ବିଲ୍ୱାଧିବାସ କରି ବିଲ୍ୱ ଗଛ ମୂଳେ ନିମନ୍ତ୍ରଣ କରାଯାଏ। ବିଲ୍ୱ ନିମନ୍ତ୍ରଣ କରିସାରିଲା ପରେ ତାପରେ ସେମାନଙ୍କୁ ପୂଜା ସେଇଠି ଷୋଡ଼ଶୋପଚାର ପୂଜା ହୁଏ। ଆସନ ଠାରୁ କଳାନ୍ୟାସ ପର୍ଯ୍ୟନ୍ତ କରାଯାଏ, ଆସନ ଶୁଦ୍ଧି ଠାରୁ କଳାନ୍ୟାସ ପର୍ଯ୍ୟନ୍ତ କରାଯାଏ। ତାପରେ ସେଇଠି ହୋମ ଫୋମ କରି ତାପରେ ବିଲ୍ୱାଧିବାସର ଷାଷ୍ଠ ହୁଏ। ବିଲ୍ୱାଧିବାସରେ ଠାକୁରାଣୀକି ନିମନ୍ତ୍ରଣ କରି ଅଣାଯାଏ ମାଙ୍କ ମନ୍ଦିରକୁ। ଆଉ ସେ ଜଗ ମା ଆସନ୍ତି ଏବଂ ଆଗାମୀ ଦଶମୀ ପର୍ଯ୍ୟନ୍ତ ଏଠାରେ ସ୍ଥାପନ କରି ବସନ୍ତି। ତାପରେ ସେମାନଙ୍କୁ ନିଜର ସ୍ୱ ସ୍ଥାନକୁ ପୁଣି ପୂଜା ଯେତେବେଳେ ସରିଯାଏ ବିଦାୟ କରାଯାଏ। ଇଏ ହେଲା ବିଦ୍ୟା ବିଲ୍ୱାଧୀଶ୍ୱର। ଆଉ ପୁଣି ମନ୍ଦିରକୁ ଆସିବା ପରେ ପୁଣି ଚଣ୍ଡୀପାଠ ହୁଏ, ସୂର୍ଯ୍ୟ ପୂଜା ହୁଏ, ନିତ୍ୟକର୍ମ ଯେମିତି ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅଙ୍ଗନ୍ୟାସ, କରନ୍ୟାସ, ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ପୁଣ୍ୟବାଚନ, ଆବେଦିକ ଶ୍ରାଦ୍ଧ ବସଦ୍ୱାରା। ଇଏ ହେଲା ନିତ୍ୟ ନୈମିତ୍ତିକ କର୍ମ। ତା ସହିତ ଦୁର୍ଗା ସପ୍ତଶତୀଙ୍କର ପାଠ ପ୍ରତ୍ୟେକ ଦିନ କରାଯାଏ। ଷୋଡ଼ଶୋପଚାର ପୂଜା ମାଙ୍କ ଆମେ ଯେମିତି ନିମନ୍ତ୍ରଣ କରେ ପ୍ରତ୍ୟେକ ଲୋକଙ୍କୁ, ସେମିତି ଯେହେତୁ ଆଜି ମାଙ୍କୁ ଆମେ ନିମନ୍ତ୍ରଣ କରିଛେ, ସପରିବାର ସକୁଟୁମ୍ବ ଧରି ନିମନ୍ତ୍ରଣ କରିଛେ, ତେଣୁ ମାଙ୍କର ବି ଷୋଡ଼ଶୋପଚାର ପୂଜା କରାଯାଏ।
ନିହାତି ଭାବରେ ଶୁଣୁଥିଲେ ଭାଇନାଙ୍କ ଠାରୁ, ଆଜି ପୁରା ପରିବାର ସପରିବାରକୁ ନିମନ୍ତ୍ରଣ କରାଯିବ ଏବଂ ଷୋଡ଼ଶ ଉପଚାର ପୂଜା। ଭକ୍ତ ଆମ ସହିତ ଅଛନ୍ତି। ସାର୍, ଆସିଥିଲେ ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପରେ କେମିତି ତୃପ୍ତି ଲାଭ କଲେ?
ନାଇଁ, ଖୁବ୍ ଭଲ ଲାଗିଲା, କାରଣ ୟୁନିଟ୍ 9ର ମୁଁ ଜଣେ ବାସିନ୍ଦା ଏବଂ ଏ ମନ୍ଦିରର ଅନ୍ୟାନ୍ୟ ମନ୍ଦିର ତ ବହୁତ ଅଛି, ଅନ୍ୟାନ୍ୟ ପୀଠ, କିନ୍ତୁ ଏ ପୀଠ ଖୁବ୍ ନିଆରା ପୀଠ। ଆମର ଯେ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣେ। ପ୍ରକୃତ ଆମେ ମାଆଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଅନୁଭବ କଲି ଯେମିତି ଗୋଟେ ମାନେ ଜୀବନ୍ତ ମୂର୍ତ୍ତି ସାଙ୍ଗରେ ମୁଁ କଥା ହେଉଛି। ଆଉ ମୋର ମନସ୍କାମନା ପାଇଁ ଆଜି ମଧ୍ୟ ଦୁଇଟା ଦୀପ ଦେଲି। ମୋ ସସ୍ତ୍ରୀକୁ ମୁଁ ଆସିଛି ଏବଂ ବହୁତ ସୁନ୍ଦର ପରିବେଶ, ସୁନ୍ଦର ପୂଜା।
ମା, କେମିତି ଆଜି ଦର୍ଶନ କଲା ପରେ ଅନୁଭବ କରୁଛନ୍ତି ପୀଠରେ ଆଜି ଷଷ୍ଠୀ ଏଇ ଦଶହରା?
ବହୁତ ଭଲ ଲାଗିଲା, ମାଆଙ୍କୁ ଦେଖିକି ବୁଲିକି ଗଲି ଆଉ।
ବିଲକୁଲ ସମସ୍ତଙ୍କ ଭିତରେ ସେ ତୃପ୍ତି ରହିଛି, ମାଆଙ୍କୁ ପୀଠରେ ଦର୍ଶନ କରିବା। ଉତ୍କଳୀୟ ପରମ୍ପରା ଅନୁସାରେ ଯେଭଳି ଭାବରେ ଷଷ୍ଠୀ ପୂଜା ଆଜି ହେଉଛି, ବିଲ୍ୱାଧିବେଶ ଚାଲିଛି ଏବଂ ମାଆଙ୍କର ସହ ପରିବାରକୁ ନିମନ୍ତ୍ରଣ କରାଯାଉଛି। ଏ ଭିତରେ ଭକ୍ତମାନଙ୍କର ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଛି। ସକାଳୁ ସକାଳୁ ମାଆଙ୍କୁ ଦର୍ଶନ କରି ସମସ୍ତେ ତୃପ୍ତି ଲାଭ କରୁଛନ୍ତି।